ବର୍ଷାଙ୍କୁ ଭୁଲ ମାଗିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଭୁଲ ମାଗୁଥିବାର ସୂଚନା ଆସୁଛି। ତେବେ ଏତେ ରାଗରୁଷା ପରେ ମଧ୍ୟ, ଏତେ ପାରିବାରିକ ବିବାଦ ପରେ ମଧ୍ୟ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକି ଏବେ ଅନୁଭବ ମହାନ୍ତି କ୍ଷମା ମାଗୁଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ କ'ଣ ପାଇଁ କ୍ଷମା ମାଗିଲେ ଅଭିନେତା ଅନୁଭବ ମହାନ୍ତି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ ମଧ୍ୟରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଥିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ତେବେ ଅନେକ ବର୍ଷ ଧରି ଅଭିନେତ୍ରୀ ବର୍ଷାଙ୍କ ଜନ୍ମଦିନରେ ୱିଶ୍ କରୁଥିଲେ ଅଭିନେତା ଅନୁଭବ ମହାନ୍ତି। ଏ ବର୍ଷ ମଧ୍ୟ ସେ ୱିଶ୍ କରିବା ଭୁଲି ଯାଇଛନ୍ତି ଏବଂ କାମ ବ୍ୟସ୍ତ ବହୁଳ ବର୍ତ୍ତମାନ ସମୟରେ ସେ ବର୍ଷାଙ୍କୁ ୱିଶ୍ କରିବା ଭୁଲି ଯାଇଥିଲେ। ବର୍ତ୍ତମାନ ସମୟରେ ଏହାକୁ ନେଇ ସୃଷ୍ଟି ହୋଇଥିଲା ଗୁଜବ। ଏବେ ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ନିଜେ ମାନିଛନ୍ତି କି ସେ କାମ ବ୍ୟସ୍ତ କାରଣରୁ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କୁ ଭୁଲି ଯାଇଛନ୍ତି ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ। ଏହାକୁ ନେଇ ବର୍ତ୍ତମାନ ସମୟରେ ଅନୁତାପ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତ ଫ୍ୟାନ୍ସ ମାନେ କହିଲେଣି କି କୁଆଡ଼େ ଅଭିନେତ୍ରୀ ବର୍ଷାଙ୍କୁ ଅଭିନେତା ଅନୁଭବ ମହାନ୍ତି କ୍ଷମା ମାଗିଲେ ବୋଲି।